ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣ ସ୍ୱାଗତ ଜଣାଉଛି ଆପଣ ଅତି ପ୍ରିୟ ଚ୍ୟାନେଲ ରଙ୍ଗ ବେରଙ୍ଗ। ଆଜି ଆମେ ଦେଖିବା ଅଗଷ୍ଟ ମାସ 2023 ମସିହା ମାସିକ ରାଶିଫଳ ବିଛା ରାଶି ବ୍ୟକ୍ତି ବିଶେଷ ବିଛା ରାଶି ତିନୋଟି ଯାହା ନକ୍ଷତ୍ର, ଯାହାକି ବିଶାଖା ବିଛା, ଅନୁରାଧା ବିଛା ଏବଂ ଜ୍ୟେଷ୍ଠା ବିଛା। ଆମର 16/8, 17/8 ଏବଂ 18/8 ତିନୋଟି ଯାହା ନକ୍ଷତ୍ର ପାଇଁ ଆମର ମାସର ଗ୍ରହ ସ୍ଥିତି ଯଦି ଦେଖିବା, ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଶୁଭ ମାସଟି ରହିବ। କାରଣ କ'ଣ ରହିଛି ତା ଆପଣଙ୍କର ଏଠି ମୁଖ୍ୟତଃ ଶୁକ୍ର ମଙ୍ଗଳ କମ୍ବିନେସନ, ଆପଣଙ୍କର ରାଶି ଅଧିପତି ଏବଂ ସପ୍ତମ କେନ୍ଦ୍ରର ଅଧିପତି ଦୁଇଟି ଯାକ ବଳବାନ ଘରର ଅଧିପତି ଏକାଠି ରହିବେ। କୋଉଠି ନା କର୍ମକ୍ଷେତ୍ରରେ। ତ ଏଠି କର୍ମକ୍ଷେତ୍ରରେ ସୁଧାର ଆସିବ। ଇନକ୍ରିମେଣ୍ଟ, ପ୍ରମୋସନ, ଟ୍ରାନ୍ସଫର ଏବଂ ନ୍ୟୁ ଜବ୍ ସେଟଲମେଣ୍ଟ ଏସବୁର କଥା ଆସିବ। ବ୍ୟବସାୟର କଥା ଆସିଲେ ବି ସେଇ ବ୍ୟବସାୟ ଘରର ଅଧିପତି ଶୁକ୍ର, ୟାଙ୍କର ସ୍ଥିତି ମଧ୍ୟ ଶୁଭଙ୍କର ରହିବ, ଯିଏକି ତାଙ୍କର ଅଧିପତି ଲକ୍ଷ୍ମୀ ତଥା ଲକ୍ଷ୍ମୀ ପ୍ରାପ୍ତି ହବ। ଏକାଂଶରେ ଅନେକ କ୍ଷେତ୍ରରେ ଆପଣଙ୍କ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ ପ୍ରତ୍ୟେକ ପରିସ୍ଥିତିରେ। ଏଠି ବିବାହଯୋଗ୍ୟ ପିଲାମାନଙ୍କର କଥା ବି ଆସିଲେ ସେ ସମାନ ଯେ ବିବାହ ଘରର ଅଧିପତି ହେଲେ ଶୁକ୍ର, ଯାହାଙ୍କ ସହିତ ମଙ୍ଗଳ, ତ ଅନେକ କ୍ଷେତ୍ରରେ କୁହାଯାଏ ଲଭ୍ ମ୍ୟାରେଜ ପାଇଁ ସୁଇଟେବୁଲ ରହିବ। ଅନେକ କିଛି କ୍ଷେତ୍ରରେ କୁହାଯିବ ଏଠି ବିବାହ ମଧ୍ୟ ସ୍ଥିର ହେବ। ବିବାହ ଭଳି ଶୁଭ କାର୍ଯ୍ୟର ଚୁକନ୍ତି ଭବିଷ୍ୟତ ନିମନ୍ତେ ଏଠି ଖସଡ଼ା ପ୍ରସ୍ତୁତି ହେବ। ଏଠି ମଧ୍ୟ ପରିବେଶ ପରିସ୍ଥିତି ଆପଣ ସପକ୍ଷରେ ରହିବ। ରୋଜଗାରର କଥା ଆସିଲେ ରୋଜଗାର ଆଶାଠାରୁ ଅଧିକା ରହିବ, ଯାହାକି ଆପଣଙ୍କ ପାଇଁ ଅନଏକ୍ସପେକ୍ଟେଡ ଭାବରେ ଆପଣଙ୍କର ପ୍ରଫିଟେବଲ ରହିବ। କିଛି କିଛି ଇନକମ୍, ନୂଆ ନୂଆ ସୋର୍ସ ଏବଂ ନୂଆ ନୂଆ ଆପଣ କୌଣସି ଆଗରୁ ଇନଭେଷ୍ଟ କରାଯାଇଥିବା ପ୍ରଫିଟ୍ କିମ୍ବା ଆପଣଙ୍କୁ ଅନେକ ସମୟରେ ଅନେକ କିଛି ବେନିଫିଟ୍ ସେଠି ସହଜରେ ମିଳିଯିବ। ଆମେ ଯିବା ଏଠି ଜାଗା ବାଡ଼ି, ପ୍ରପର୍ଟି, ଘରର କଥା ଆସୁଛି। ସାଧାରଣତଃ ବିଛା ରାଶି ଯାହାର ଆଧିପତ୍ୟ ମଙ୍ଗଳ, ମଙ୍ଗଳଙ୍କର କାରକ ହେଉଛି ଯେ ଆମର ବିଜନେସ୍, ଯାହାକି ପ୍ରପର୍ଟି, ବିଲ୍ଡର, କନଷ୍ଟ୍ରକ୍ସନ କିମ୍ବା ସିଭିଲ ୱାର୍କସ, ତା ସେଥିରେ ଫୁଏଲ ଇଣ୍ଡଷ୍ଟ୍ରି ଯେମିତି ପେଟ୍ରୋଲ ଟ୍ୟାଙ୍କି, ଗ୍ୟାସ୍ ଏଜେନ୍ସି କିମ୍ବା ରିଲେଟେଡ୍ ସେଭଳିଆ, ଅର୍ ଆପଣ ମେଡିସିନ ଇଣ୍ଡଷ୍ଟ୍ରି ଅଛି, sports department or related to ଲୁହା ଲକଡ଼ି, ରଙ୍ଗ ଏସବୁର କଥା ଆସୁଛି, ସାନିଟାରୀ କଥା ଆସୁଛି। ଏମିତି ବିଜନେସ୍ ସହିତ ଯଦି ଜଡ଼ିତ ଅଛନ୍ତି ତାହେଲେ ଅଧିକରୁ ଅଧିକ ବେନିଫିଟ୍ ରହିବ ମନ୍ଥଲି। ଏ ଡିପାର୍ଟମେଣ୍ଟ ଯେଉଁ ଜବ୍ କରୁଛନ୍ତି, any type of engineering work, mechanical work or medical industry, pharma, ତ ସେଥିରେ ଆପଣ ଯେଉଁଟା ହେଇଛି ସ୍ପୋର୍ଟସ ଡିପାର୍ଟମେଣ୍ଟ, ଏସବୁରେ ଚାକିରି କରୁଥିବା ବ୍ୟକ୍ତି ବିଶେଷ ପାଇଁ ଅଧିକ ସଫଳତା ପୂର୍ଣ୍ଣ ରହିବ। ତ ବିଛା ରାଶିର ବ୍ୟକ୍ତି ବିଶେଷ ସ୍ପେଶାଲ ଟିପ୍ସ ରହିଛି ଯେ ମାସର ଅଧିକାଂଶ ସମୟ ଯାହା ରହିଛି ଗ୍ରହ ସ୍ଥିତି ଯେ କର୍ମ ଘରର ଅଧିପତି ରହିବେ ଭାଗ୍ୟ ଘରେ, ଯାହାକି ଆପଣ ପାଇଁ ଅଧିକରୁ ଅଧିକା ବଳବାନ ଶୁଭ ପ୍ରଭାବ ଦେବ ଆପଣ ପାଇଁ କର୍ମକ୍ଷେତ୍ରରେ। ଏଠି କର୍ମକ୍ଷେତ୍ର ଅଲରେଡି ଶୁକ୍ର ମଙ୍ଗଳଙ୍କର ସ୍ଥିତି ଥିଲା। 8 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସେ ମଙ୍ଗଳ ରହିବେ ସେଇ ଘରେ, ଯାହା କୁହନ୍ତି ରାଶି ଅଧିପତି ରହିବେ କର୍ମ ଘରେ ଏବଂ କର୍ମାଧିପତି ରହିବେ ଭାଗ୍ୟ ଘରେ, ସାଥିରେ ରହିବେ ଭାଗ୍ୟ। ତାକୁ କୁହନ୍ତି ଅତ୍ୟନ୍ତ ବଳବାନ ଶୁଭ ମାସ ରହିବ। ବୃହସ୍ପତିଙ୍କର ସ୍ଥିତି ଯାହା ରହିଛି ସମ୍ପୂର୍ଣ୍ଣ ପ୍ରଭାବ ରହିବ କର୍ମ ଘର ପ୍ରତି। ସେଠି କୁହାଯାଏ ଯେ ବିଛା ରାଶି କର୍ମକ୍ଷେତ୍ରକୁ ନେଇ ଅଧିକରୁ ଅଧିକ ସଫଳତାପନ୍ନ ରହିବ। ଶୁଭ ସମୟରେ ଶୁଭ ଯୋଗର ସଦୁପଯୋଗ କରନ୍ତୁ, ଉଦ୍ୟୋଗ କରନ୍ତୁ, ନିଶ୍ଚୟ ସଫଳତା ପ୍ରାପ୍ତ ହୁଅନ୍ତୁ। ଏଠି ଷ୍ଟୁଡେଣ୍ଟ ମାନଙ୍କ ପାଖକୁ ଯାଉଛି। ବିଦ୍ୟାଘରର କଥା ଆସିଲେ ବିଦ୍ୟାଘରର ଅଧିପତି ମଧ୍ୟ ଅତ୍ୟନ୍ତ ଶୁଭ ସ୍ଥାନରେ ଅଛନ୍ତି ଏବଂ ରହିବେ ମଧ୍ୟ। ଅଧିକାଂଶ ସମୟ ଏଠି ମଧ୍ୟ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଅନେକ ବେନିଫିଟର ମନ୍ଥ ରହିବ। Competitive exam or any type of ପରୀକ୍ଷା ଏସବୁ ଗୁଡ଼ିକରେ ସକ୍ସେସଫୁଲ ରହିବ। ଅଧିକରୁ ଅଧିକ କୁହାଯାଏ କମ୍ ପରିଶ୍ରମରେ ଅଧିକା ଲାଭର ମାସ ଏଠି ରହିଛି। ତ ବିଛା ରାଶି ସ୍ୱତନ୍ତ୍ର ଟିପ୍ସ, ଯଥା ସମ୍ଭବ ଆପଣ ବର୍ଷା ଦିନ ଚାଲିଛି, ଛତା ଦାନ କରନ୍ତୁ ଅସହାୟ ଅବହେଳିତ ଦରିଦ୍ରଙ୍କୁ। କିଛି କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ ଯେକୌଣସି ପରିବେଶରେ ଥିବା ଭୋକିଲା ବ୍ୟକ୍ତି ବିଶେଷ କିମ୍ବା ପ୍ରକୃତିକୁ। ବୃକ୍ଷଟିଏ ରୋପଣ କରନ୍ତୁ, ତାକୁ ପ୍ରତ୍ୟେକ ଦିନ ଯତ୍ନ ନିଅନ୍ତୁ, ନିଶ୍ଚୟ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ତ ଦର୍ଶକ ବନ୍ଧୁ, ଏଥିଲା ବିଛା ରାଶିର 2023 ମସିହା ଅଗଷ୍ଟ ମାସର କଥା। ତ ଆମର ଚ୍ୟାନେଲର ନାଁ ହେଉଛି ରଙ୍ଗ ବେରଙ୍ଗ। ତ ଚ୍ୟାନେଲ ଅନେକ କିଛି ଭିଡ଼ିଓ ଆଗରୁ ଅଛି, ଆଗକୁ ତ ଅନେକ କିଛି ଭିଡ଼ିଓ ଆସିବ। ଆମ ପାଇଁ ଆଶୀର୍ବାଦ କରନ୍ତୁ କି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ବିଦାୟ ନେଉଛି। ନିଶ୍ଚୟ ଦେଖା ହବା। ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ।